ଜୟ ଶ୍ରୀ ରାମ ସାଙ୍ଗମାନେ, ଆଉ ସବୁ ରାଇଟ୍ ନା ବସ୍ ସେମିତି ରାଇଟ୍ ରୁହନ୍ତୁ। ତ ଜୀବନରେ ତମମାନେ ଘିଅରେ ବନେଇଥିବା ମିଠା ଲଡ଼ୁ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଜିନିଷ ସବୁ କିଛି ଖାଇଥିବ, ହେଲେ କେବେ ଦେଖିଛନ୍ତି କି 75 କିଲୋର ଗଣପତି ବାପା ବନେଇଥିବା? କେବେ ଦେଖିନା? ତ ଚାଲ, ମୁଁ ତମମାନଙ୍କୁ ଆଜି ଦେଖେଇବି। ଏଠି ଦେଖିପାରୁଥିବ, 75 କିଲୋ ନା ଘିନା ଗଣେଶ ଜଲ୍ଦି ପଧାରୋ। ତ ଚାଲ ଯିବା, ଦେଖିବା କେମିତି କ'ଣ ବନା ହେଇଛି।
ତ ସାଙ୍ଗମାନେ, ଫାଇନାଲି ମୁଁ ଆସିଗଲି ବାପାଙ୍କ ଦର୍ଶନ କରିବା ପାଇଁ। ଆଉ ଏଠି ଭକ୍ତଗଣ ବି ଦର୍ଶନ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ଏଇଟା ହେଉଛି 75 କିଲୋର ଘିଅର ଗଣେଶ ଗଣପତି ବାପା। ଏଠି ଗ୍ଲାସ୍ ଫିଟିଂରେ ବାପା ଅଛନ୍ତି ପୁରା କଭର ହୋଇକି। ଆଉ ରାଇଟ୍ ସାଇଡ଼୍ ଏଠି ଦେଖୁଥିବେ, ଏସି ବି ଅନ୍ ଅଛି 24 ଘଣ୍ଟା। ଆଉ ବାପାଙ୍କ ଏଇ ଭବ୍ୟ ମେଢ଼ଟି ହେଉଛି ଆମର ସୁରତ ରେଲୱେ ଷ୍ଟେସନରୁ 1.5 କିଲୋମିଟର। ଯିଏ ବି ଏଇ ପାଖାପାଖି ଅଛନ୍ତି, ଆସିକି ଦେଖ ଦର୍ଶନ କରିକି ଚାଲିଯାଅ।
ସେ କ'ଣ ଏସି ଲାଗିଛି, ଏସି।
જનજાગૃતિ લાવી છે, નવી પેઢી આવી.
ଏଠି ପ୍ରୋଗ୍ରାମ ଚାଲିଛି, ସେମାନେ କିଛି ଆସିଛନ୍ତି ଏଜେନ୍ସିରୁ ଘିଅ ଗଣପତି ବାପା ଦେଖିବାକୁ।
નવી જનજાગૃતિ લાવી છે, નવી પેઢી આવી છે, સ્વચ્છતામાં ક્રાંતિ લાવી છે. અરે જુઓ જુઓ, લોકો જવા લાગ્યા છે કામ પર. હવે તો શરૂ કરો નુક્કડ નાટક સ્વચ્છતાના નામ પર. નવી પેઢી આવી છે, સ્વચ્છતામાં ક્રાંતિ લાવી છે, નવી પેઢી આવી છે, જનજાગૃતિ લાવી છે, નવી
ତ ସାଙ୍ଗମାନେ, ଦେଖିଲେ ନା 75 କିଲୋର ଗଣପତି ବାପା? ଜୀବନରେ ଏମିତି କେବେ ଦେଖିଥିଲ?